ଫ୍ରେଣ୍ଡ, ନମସ୍କାର। ମୁଁ ରାଜେଶ୍ୱରୀ, ରାଜେଶ୍ୱରୀ ବ୍ଲଗକୁ ଆଜି ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଆମ ଗାଁ ମାନଙ୍କରେ କେମିତି ମାଂସ ଲେଟ କରାହୁଏ ସେଇ କରିକି ଦେଖାଉଛି। ଏବେ ଦେଖନ୍ତୁ, ଏଠି ମାଂସ ମସଲା କଷା ଚାଲିଛି। ଏପଟେ ଦେଖନ୍ତୁ, ମସଲା କଷା ଚାଲିଛି। ଏଗୁଡ଼ା ଦେଖନ୍ତୁ ମାଂସ, ଏଗୁଡ଼ା ଦେଖନ୍ତୁ, ମାଂସ ଫ୍ରାଏ କରିସାରିଛି। ଏବେ କେମିତି ଲେଟ କରିବି। ମସଲା କଷା ହେଇଗଲାଣି। ଏବେ ମାଂସକୁ ଏଠି ଦେଇଦେବା। ଚିକେନକୁ ଦେଲା ପରେ ମାଂସ ମସଲା ସହିତ ଗୋଳେଇ ଦେବା। ଗୋଳେଇକି କିଛି ସମୟ ତାକୁ ଢାଙ୍କି ଦେବା। ମାଂସ କଷା ହେଇ ଆସିଲାଣି। ମାଂସ କଷା ଚାଲିଛି। ମାଂସ ଲେଟ ବହୁତ ଟେଷ୍ଟି। ଆପଣ ବି ଏମିତି କରିକି ମୋ ଭିଡ଼ିଓ ଦେଖିକି ବନେଇକି ଖାଇକି ଦେଖିବେ, ବହୁତ ଟେଷ୍ଟ ଲାଗିବ। ଆପଣମାନଙ୍କୁ ଡେଲି ଡେଲି ନୂଆ ଷ୍ଟାଇଲର ଭିଡ଼ିଓ ଦେଖାଉଛି। ଆପଣମାନେ ମୋତେ ନିହାତି ସପୋର୍ଟ କରିବେ, ଲାଇକ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆଜି ମାଂସ ଲେଟ ବହୁତ ଟେଷ୍ଟି। ମାଂସ ଏବେ ମୁଁ ପାଣି ଢାଳି ଦେଇଛି। ତାପରେ ଦେଖନ୍ତୁ, 2 ମିନିଟ୍ ଖଣ୍ଡେ ତାକୁ ଫୁଟିବାକୁ ଦେବା। ମାଂସ ତ ସିଝି ଯାଇଛି କଷିଲା ବେଳେ। ଫୁଟିଲା ପରେ ମାଂସ ପୁରା ଫୁଟି ଗଲାଣି, ପୁରା ସିଝିଗଲାଣି। ଏବେ ଦେଖନ୍ତୁ, ଚୁନାକୁ ଗୋଳେଇକି, ଏଇଟା ଅରୁଆ ଚାଉଳର ଚୁନା, ଅରୁଆ ଚାଉଳକୁ ଗ୍ରାଇଣ୍ଡର କରିଦେଇଛି। ଏବେ ଦେଖନ୍ତୁ କେମିତି ଲେଟ କରିବା। ଚୁନାକୁ ଦେଇଦେବା ସେଠି। ଦେଇଦେଲା ପରେ ଗୋଳେଇକିନା ଲେଟ କରିଦେବା। ଆଉ କିଛି ପାଣି ଦେଇଦେବା ଟିକେ। ଦେଖନ୍ତୁ, ଗରମ ମସଲା ଟିକେ ପକେଇଦେବା। କେମିତି ଟେଷ୍ଟ ହେଇଛି, ବହୁତ ଟେଷ୍ଟ ହେଇଛି। ଦେଖନ୍ତୁ, ମାଂସ ଲେଟ ହେଇଗଲାଣି। ମାଂସ ଲେଟ ହେଇଗଲାଣି। ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ରେ ଏତିକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।